ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ପିଏମ୍ କିଷାନ ଯୋଜନାର ଚାଷୀ ଭାଇ ହୋଇଛନ୍ତି, ପରବର୍ତ୍ତୀ କିସ୍ତି ଟଙ୍କା ପାଇଁ ଆପଣମାନେ ଅପେକ୍ଷା କରିଛନ୍ତି, ତେବେ ଆଜିର ଏହି ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ।
ଚାଷୀ ଭାଇ ଭଉଣୀମାନେ, ପିଏମ୍ କିଷାନ କିସ୍ତି ପାଇବା ପାଇଁ ବାର୍ଷିକ eKYC ବାଧ୍ୟତାମୂଳକ। ଏଥିପାଇଁ pmkisan.gov.in ପୋର୍ଟାଲରେ ନିଜର eKYC ଯାଞ୍ଚ କରେଇ ନିଅନ୍ତୁ। ଆପଣ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଏହି କାମ କରିପାରିବେ କିମ୍ବା ପିଏମ୍ କିଷାନ ମୋବାଇଲ ଆପ୍ ମାଧ୍ୟମରେ ନିଜେ କରିପାରିବେ।
ସରକାରଙ୍କ ନୂତନ ନିୟମ ଅନୁଯାୟୀ ଯେଉଁମାନଙ୍କର ଏପର୍ଯ୍ୟନ୍ତ eKYC ହୋଇନାହିଁ, ସେମାନଙ୍କୁ ଆଗାମୀ କିସ୍ତି ଟଙ୍କା ଆସିନପାରେ। କିନ୍ତୁ ଆଉ ଚିନ୍ତା କରନ୍ତୁ ନାହିଁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିଜ ମୋବାଇଲ ମାଧ୍ୟମରେ ଆପଣମାନେ ଘରେ ବସି କିପରି ସହଜରେ eKYC କରିପାରିବେ, ତାହା ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କୁ ଜଣାଇଦେବି। ପିଏମ୍ କିଷାନ ଯୋଜନାର 23ତମ କିସ୍ତିର ଟଙ୍କା ଜୁନ୍ 20 ତାରିଖରେ ଚାଷୀ ଭାଇ ଭଉଣୀମାନଙ୍କୁ ମିଳିସାରିଛି। 24ତମ କିସ୍ତି ଟଙ୍କା ମିଳିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ eKYC କରିନାହାନ୍ତି, eKYC ନିହାତି କରାଇ ନିଅନ୍ତୁ। ଦେଖନ୍ତୁ, ମୁଁ ପିଏମ୍ କିଷାନ ଯୋଜନାର ଅଫିସିଆଲି ପୋର୍ଟାଲଟି ଓପନ୍ କରିଛି। ଏଠି ମଧ୍ୟ ସ୍ପଷ୍ଟ ଭାବରେ ଲେଖାଯାଇଛି, "eKYC is mandatory for PM Kisan registered farmer." PM କିଷାନ ଯୋଜନାରେ ଯେଉଁ ଚାଷୀମାନେ ଟଙ୍କା ପାଉଛନ୍ତି, eKYC କରିବା ବାଧ୍ୟତାମୂଳକ। eKYC ଆପଣମାନେ ଦୁଇ ପ୍ରକାର କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି, ଆପଣଙ୍କର ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଫିଙ୍ଗରପ୍ରିଣ୍ଟ ଦ୍ୱାରା ବାୟୋମେଟ୍ରିକ୍ ଦେଇ ଆପଣମାନେ eKYC complete କରିପାରିବେ। ଯଦି ଆପଣ ଜନସେବାକୁ ନ ଯାଇ ନିଜ ମୋବାଇଲ ମାଧ୍ୟମରେ ଘରେ ବସିକରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି, ଆପଣମାନେ ଘରେ ବସି ନିଜ ମୋବାଇଲ ମାଧ୍ୟମରେ eKYC complete କରିପାରିବେ, ପିଏମ୍ କିଷାନ ଯୋଜନାର 24ତମ କିସ୍ତିର ଟଙ୍କା ପାଇପାରିବେ। eKYC କେମିତି କରିବେ, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି। ପ୍ରଥମେ ଆପଣଙ୍କର ଫୋନର ପ୍ଲେ ଷ୍ଟୋରଟି ଓପନ୍ କରନ୍ତୁ। ପ୍ଲେ ଷ୍ଟୋରଟି ଓପନ୍ କଲା ପରେ ସର୍ଚ୍ଚ ବାର୍ ବକ୍ସରେ ପିଏମ୍ କିଷାନ ଲେଖି ସର୍ଚ୍ଚ କରନ୍ତୁ। ପିଏମ୍ କିଷାନ ଯୋଜନାର ଯେଉଁ ଅଫିସିଆଲି ଆପ୍ ରହିଛି, ଆପଣଙ୍କ ସାମ୍ନାରେ ଏମିତି ଓପନ୍ ହେଇଯିବ। ଏ ଆପ୍ଟିକୁ ଇନଷ୍ଟଲ୍ କରିବେ। ଏହି ଆପ୍ଟିକୁ ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କୁ ଆଉ ଗୋଟେ ଆପ୍ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ସର୍ଚ୍ଚ ବାର୍ ବକ୍ସରେ ଆଧାର ଫେସ୍ RD ଲେଖି ସର୍ଚ୍ଚ କରିବେ। ଏଇଭଳି ଆପ୍ଟି ଆସିଯିବ। ଏଇ ଆପ୍ଟିକୁ ଆପଣମାନେ ଇନଷ୍ଟଲ୍ କରିବେ, ଯାହାକି ଆପଣଙ୍କୁ ଏଇ ଦୁଇଟି ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଏହି ଦୁଇଟି ଆପ୍ଲିକେସନକୁ ଆପଣ ଇନଷ୍ଟଲ୍ କରିସାରିଲା ପରେ ତାପରେ ପିଏମ୍ କିଷାନର ଆପ୍ଲିକେସନଟିକୁ ଓପନ୍ କରିବେ। ଓପନ୍ କଲା ମାତ୍ରେ ଏମିତି ଦେଖିବା ପାଇଁ ମିଳିବ। ନେକ୍ସଟ ବୋଲି ଗୋଟେ ଅପସନ୍ ରହିଛି, ତାପରେ କ୍ଲିକ୍ କରିଦେବେ। ଏଇଭଳି ପେଜଟି ଓପନ୍ ହେଇଯିବ। ଆପଣଙ୍କୁ ଏଠି ଦୁଇଟି ଅପସନ୍ ଦେଖିବା ପାଇଁ ମିଳିବ, ଅପଡେଟ୍ ମୋବାଇଲ ନମ୍ବର, ଲଗ୍ଇନ୍। ଲଗ୍ଇନ୍ ବୋଲି ଯେଉଁ ଅପସନ୍ଟି ରହିଛି, ତାପରେ କ୍ଲିକ୍ କରିବେ। ଲଗ୍ଇନ୍ ଟାଇପ୍ ରହିଛି, ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ କ୍ଲିକ୍ କଲେ ଏଇଭଳି ଅପସନ୍ ସବୁ ଆସିଯିବ। ଦେଖନ୍ତୁ, ଏଇ ଅପସନ୍ ଭିତରେ ରହିଛି ବେନିଫିସିଆରୀ ବୋଲି ଯେଉଁ ଅପସନ୍ଟି ରହିଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଆପଣଙ୍କୁ ଦୁଇଟି ଅପସନ୍ ଏମିତି ତଳେ ଓପନ୍ ହେବାର ଦେଖିବା ପାଇଁ ମିଳିବ, ରେଜିଷ୍ଟ୍ରେସନ ଆଇଡି, ଆଧାର ନମ୍ବର। ଯଦି ଆପଣମାନଙ୍କ ପାଖରେ ରେଜିଷ୍ଟ୍ରେସନ ଆଇଡି ରହିଛି, ରେଜିଷ୍ଟ୍ରେସନ ଆଇଡି ଦେଇପାରିବେ କିମ୍ବା ଆଧାର ନମ୍ବର ଦେଇପାରିବେ। ସବୁଠାରୁ ଭଲ ହେବ ଆଧାରକୁ ସିଲେକ୍ଟ କରିବେ। ତଳେ ରହିଛି ଯେଉଁ ବକ୍ସଟି, ସେଇ ବକ୍ସରେ ଆପଣଙ୍କୁ ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ଆପଣଙ୍କର ଆଧାରର ଯେଉଁ 12 ଅଙ୍କ ନମ୍ବର ରହିଛି, ସେଇ ଆଧାର ନମ୍ବରଟିକୁ ଏଇ ବକ୍ସରେ ଏଣ୍ଟର କରିବେ। ଆଧାର ନମ୍ବରଟି ଏଣ୍ଟର କରିସାରିଲା ପରେ ତଳେ ଆପଣମାନଙ୍କୁ ଦେଖିବା ପାଇଁ ମିଳୁଥିବ eKYC login ବୋଲି ଯେଉଁ ଅପସନଟି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଏମିତି ଗୋଟେ କନସେଣ୍ଟ ଫର୍ମ ଆସିଯିବ। ତଳେ ଗୋଟେ ଛୋଟ ବକ୍ସ ରହିଛି, I agri box, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ତଳେ ରହିଛି ସ୍କାନ୍ ଫେସ୍ ବୋଲି ଯେଉଁ ଅପସନଟି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣଙ୍କର ଫୋନର ଯେଉଁ ପରମିସନ୍ ସବୁ ମାଗିବ, ତାହାକୁ ଆଲାଉ କରିଦେବେ। ତାପରେ ଏମିତି କିଛି ସମୟ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ କ୍ୟାମେରା ଅପସନ୍ ଓପନ୍ ହେଇଯିବ। ଏହି ଗୋଲେଇ ସର୍କଲ ଭିତରେ ଆପଣଙ୍କର ମୁହଁଟି ରହିବ। ଆଖିଟି ବ୍ଲିଙ୍କ କରିବେ, ଯାହାକି ଗ୍ରୀନର ଏମିତି ରାଉଣ୍ଡ ଦେଖିବା ପାଇଁ ମିଳୁଥିବ ଆପଣଙ୍କୁ। କିଛି ସମୟ ୱେଟ୍ କଲା ପରେ ଦେଖନ୍ତୁ, ଇମେଜ କ୍ୟାପଚର ସକ୍ସେସଫୁଲ ଏମିତି ଦେଖିବା ପାଇଁ ମିଳିବ। ତାପରେ ଦେଖନ୍ତୁ, ନେକ୍ସଟ ଗୋଟେ ପେଜ୍ ଓପନ୍ ହେଇଯିବ, ଯାହାକି ପିଏମ୍ କିଷାନର ଯେଉଁ ଆପ୍ର ଡ୍ୟାସବୋର୍ଡଟି ଓପନ୍ ହେଇଯିବ। ଡ୍ୟାସବୋର୍ଡ ଉପରେ କ୍ଲିକ୍ କରିବେ, ଏଇଭଳି ଅପସନ୍ ଓପନ୍ ହେଇଯିବ। ବେନିଫିସିଆରୀ ନେମ୍, ଆପଣଙ୍କ ନାମ ଦେଖିବା ପାଇଁ ମିଳୁଥିବ, ଡେଟ୍ ଅଫ୍ ବାର୍ଥ ଦେଖିବା ପାଇଁ ମିଳୁଥିବ, ମୋବାଇଲ ନମ୍ବର ଦେଖିବା ପାଇଁ ମିଳୁଥିବ, ରେଜିଷ୍ଟ୍ରେସନ ଆଇଡି ଦେଖିବା ପାଇଁ ମିଳୁଥିବ, ଆପଣଙ୍କର ଆଡ୍ରେସ୍ ଦେଖିବା ପାଇଁ ମିଳୁଥିବ। ତଳେ ଆପଣମାନଙ୍କୁ ଦେଖିବା ପାଇଁ ମିଳୁଥିବ ଷ୍ଟାଟସ୍। ଦେଖନ୍ତୁ, ଷ୍ଟାଟସ୍ରେ ଯେମିତିକି ଦେଖିବା ପାଇଁ ମିଳୁଛି land record seeding status yes, Aadhaar seeding with bank account status yes, eKYC status yes show କରୁଛି। ଆପଣମାନେ ଜାଣିପାରିଲେ, ଆପଣଙ୍କର eKYC ଦେଖନ୍ତୁ, ଏଠି ଷ୍ଟାଟସ୍ରେ ଶୋ କରୁଛି ୟେସ୍, ଯାହାକି ଆପଣଙ୍କର eKYC complete ହୋଇସାରିଛି। ପିଏମ୍ କିଷାନ ଯୋଜନାର 24ତମ କିସ୍ତିର ଟଙ୍କା ମିଳିବା ପୂର୍ବରୁ ଯଦି ଆପଣମାନେ eKYC କରିନେଉଛନ୍ତି, ତାହେଲେ ଆପଣମାନେ 24ତମ କିସ୍ତିର ଟଙ୍କା ପାଇପାରିବେ। ଆପଣଙ୍କୁ ପିଏମ୍ କିଷାନ ଯୋଜନାର କେତୋଟି କିସ୍ତିର ଟଙ୍କା ମିଳିଛି ମଧ୍ୟ ଚେକ୍ କରିପାରିବେ। ବେନିଫିସିଆରୀ ଷ୍ଟାଟସ୍ ଯେଉଁ ରହିଛି, ତଳେ ଯେଉଁ ଅପସନ୍ଟି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଏମିତି ଇନଷ୍ଟଲମେଣ୍ଟ ନମ୍ବର ଏଠି ରହିଛି। ଆପଣଙ୍କୁ ଯେତୋଟି ବି କିସ୍ତି ମିଳିଛି, ସବୁ ଇନଷ୍ଟଲମେଣ୍ଟ ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, 23 ନମ୍ବର କିସ୍ତିର ଟଙ୍କା ମିଳିସାରିଛି, ଯାହାକି ଏଠି ଦେଖିବା ପାଇଁ ମିଳୁଛି। ଲାଷ୍ଟରେ 23 ରହିଛି। 23 ଉପରେ ଆମେ ସିଲେକ୍ଟ କରୁଛୁ। ସିଲେକ୍ଟ କଲା ପରେ ତଳେ ରହିଛି ଗେଟ୍ ଡିଟେଲ୍ସ। ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଏଠି ଦେଖିବା ପାଇଁ ମିଳୁଛି, ଯେମିତିକି ଦେଖନ୍ତୁ, ପିଏମ୍ କିଷାନ ଯୋଜନାର 23ତମ କିସ୍ତିର ଟଙ୍କା 20/6/2026ରେ ମିଳିଥିଲା।
ଇନଷ୍ଟଲମେଣ୍ଟ କ୍ରେଡିଟ୍ ଡେଟ୍ରେ ଶୋ ହେଉଛି। ଆପଣମାନେ ଆପଣଙ୍କର ଡିଟେଲ୍ସ ସବୁ ଏମିତି ଚେକ୍ କରିପାରିବେ, ଷ୍ଟାଟସ୍ ଚେକ୍ କରିପାରିବେ, ଆପଣଙ୍କୁ କେତୋଟି କିସ୍ତିର ଟଙ୍କା ମିଳିସାରିଛି। ପିଏମ୍ କିଷାନ ଯୋଜନାରେ କେମିତି eKYC କରାଯାଏ, ଅତି ସହଜ ଭାବରେ ନିଜ ମୋବାଇଲ ମାଧ୍ୟମରେ ଘରେ ବସି ଆପଣମାନେ eKYC କରିପାରିବେ। ଯେଉଁମାନେ କରିପାରୁନାହାନ୍ତି, ସେମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଫିଙ୍ଗର ପ୍ରିଣ୍ଟ ଥ୍ରୁରେ ମଧ୍ୟ କରିପାରିବେ। ଆପଣମାନଙ୍କୁ ଇନଫର୍ମେସନଟି ନିହାତି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।